ଛତୁକୁ ଖାଇବା ପାଇଁ ସମସ୍ତେ ପ୍ରାୟ ପସନ୍ଦ କରନ୍ତି, କିନ୍ତୁ ଛତୁରେ ବିଭିନ୍ନ ପ୍ରକାରର ତରକାରୀ ବନାନ୍ତି। ଆଜି ମୁଁ ଛତୁରେ ଗୋଟେ ଅତି ସୁଆଦିଆ ଆଉ ଝଟପଟ ବନିପାରୁଥିବା ଗୋଟେ ତରକାରୀ ବନେଇଛି। ତରକାରୀ କହିପାରିବା, ମସଲା କହିପାରିବା, ଭଜା ମଧ୍ୟ କହିପାରିବା। ଆକୁ ଭାତ, ରୁଟି, ପରଟା, ପୁରୀ, ଚକୁଳି ଯାହା ସହିତ ମଧ୍ୟ ଆମେ ଖାଇପାରିବା। ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟି। ଆଜି ଛତୁରେ ଗୋଟେ ଏମିତି ଆଇଟମ୍ଟିଏ ବନେଇବା ଯେଉଁଟାକି ଭାରି ସୁଆଦିଆ ଲାଗିବ। ଇଏ ହେଉଛି ମୁଁ ବଟମ ଛତୁ ନେଇଛି, ତାକୁ ଧୋଇକିରି ହଳଦୀ ପାଣିରେ ପକାଇ ଦେଇଥିଲି। ଏମିତି ଦେଖନ୍ତୁ, ସଫା କରିକି ଧୋଇକିରି ଏମିତି ରଖିଛି। ହଳଦୀ ପାଣିରେ ଆମେ ଛତୁକୁ ସାଧାରଣତଃ ପକାଏ। ତାପରେ ମୁଁ ତାକୁ କାଟିକିରି ରଖିଦେଇଛି। ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଏମିତି କାଟିକିରି ନେଇଯିବା, ତାପରେ ଆମେ ରେସିପି ବନେଇବା। ତାପରେ ମୁଁ କ'ଣ କରିଛି, କଡ଼େଇରେ ତେଲ ଦେଇଦେଇଛି, ତା ଦେହରେ ପଞ୍ଚ ଫୁଟଣ ଦେଲି। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଆମେ କାଟିକିରି ଦୁଇଟା ବଡ଼ ବଡ଼ ପିଆଜ ମୁଁ କାଟିକି ରଖିଥିଲି, ତାକୁ ନେଇଯାଇଛି ଆଉ ସେ ତେଲରେ ଦେଇଦେଲି। ପିଆଜକୁ ଟିକେ ଘାଣ୍ଟି ଦେବା। ପିଆଜକୁ ଆମର ବେଶୀ ଲାଲ କରିବାର ନାହିଁ, ଟିକେ ଭାଜି ହେଇଗଲା ପରେ ଟିକେ ନରମ ହେଇଯିବ। ଏ ଛତୁରେ ଗୋଟେ ନୂଆ ରେସିପି ମୁଁ ବନାଉଛି, ଆଶା କରୁଛି ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। ଦେଖନ୍ତୁ, ଟିକେ ପିଆଜ ଏମିତି ହେଇଗଲା ପରେ ଆମେ କ'ଣ କରିବା ନା କାଟିକିରି ରଖିଥିବା ଛତୁ ଗୁଡ଼ିକୁ ଆମେ ଦେଇଦେବା। ଛତୁକୁ ଦେଇ ସାରିଲା ପରେ ତାକୁ ଟିକେ ଘାଣ୍ଟିବା। ଭଲ ଭାବରେ ଘାଣ୍ଟି ଦେବା। ଛତୁକୁ ଭାଜିଲେ ଆମେ ଛତୁରୁ ପାଣି ବାହାରିଥାଏ। ତାପରେ କ'ଣ ହେଲା, ଟିକେ ହଳଦୀ ଦେଇଦେଲି ଆଉ ଟିକେ ଲୁଣ। ଲୁଣ ହଳଦୀ ଦେଇ ସାରିଲା ପରେ ଆମେ ତାକୁ ଆହୁରି ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଧୀରେ ଧୀରେ ଛତୁରୁ ପାଣି ବାହାରିବା ଆରମ୍ଭ କଲାଣି। ଛତୁକୁ ଆମେ ଭଲ ଭାବରେ ଭାଜିବାନି। ଦେଖନ୍ତୁ, ଏମିତି ମସଲା ଗୋଟେ ପ୍ରସ୍ତୁତ କରିଛି। ସୋରିଷ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଟମାଟୋ ଦୁଇଟା, ବଡ଼ ବଡ଼ ଟମାଟୋ ଦୁଇଟା ଦେଇଛି, ଯେହେତୁ ଛତୁ ଆମକୁ ଟିକେ ଖଟା ଭଲ ଲାଗେ। ତାପରେ ସେ ମସଲା ଗୁଡ଼ିକୁ ଆମେ ଦେଇଦେବା। ଛତୁରେ ଦେଖନ୍ତୁ ପାଣି ବାହାରିଛି, ଛତୁ ଭଲ ଭାବରେ ଭାଜି ହେଇନି। ଆମେ ତା ଦେହରେ ମସଲା ଗୁଡ଼ିକୁ ଦେଇଦେବା, ତାପରେ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଦେଖନ୍ତୁ, ଏମିତି ଭଲ ଭାବରେ ମିଶାଇ ଦେଲେ। ଆମେ ମସଲାକୁ ଏଠି କଷିଲେନି, ଛତୁକୁ ବି ଭଲ ଭାବରେ ଭାଜିଲେନି। ଏଇଟା ଗୋଟେ ନୂଆ ରେସିପି। ତାପରେ ସେଇ ମସଲା ଗୁଡ଼ିକୁ ଦେଲେ, ଭଲ ଭାବରେ ଘାଣ୍ଟି ଦେଲି। ତାପରେ ଏବେ ଢାଙ୍କିଦେବି। ଢାଙ୍କିଦେବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବା, ଯେହେତୁ ମସଲା ଆମର ସିଝିବା ଦରକାର। ଦେଖନ୍ତୁ, ଟିକେ ପରେ ମୁଁ କାଢ଼ିଦେଲି, କେମିତି ହେଇଯାଇଛି। ଛତୁ ବି ସିଝି ଯାଇଛି, ମସଲା ବି ସିଝି ଯାଇଛି, ପାଣି ବି ବହୁତ କମ୍ ହେଇଯାଇଛି। ଆଉ ଟିକେ ଟିକେ ପାଣି ଅଛି, ତାକୁ ବି ମାରିଦେବା ପାଣିକି। ଏଇଟା ଟିକେ ଶୁଖାଳିଆ ବନେଇବା, ବହୁତ ଟେଷ୍ଟି ଲାଗିବ। ଏମିତି ଛତୁ ଥରେ ବନାନ୍ତୁ ନା, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ପାଣି ବି ଶୁଖିଗଲାଣି, ଏବେ ଛତୁ ଆମର ପ୍ରସ୍ତୁତ ହେଇଗଲା। ଛତୁରେ ଗୋଟେ ନୂଆ ରେସିପି, ଆଉ ଏମିତି ଟ୍ରାଏ କରନ୍ତୁ, ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଏମିତି ଛତୁ ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ନିଶ୍ଚୟ କମେଣ୍ଟ କରିବେ। କିଛି ମୋର ଭୁଲ ହେଇଥିଲେ ମୁଁ ସୁଧାରି ନେବି। Thank you for watching my video.